ସପୋଜ ଗୋଟେ କ୍ୱେଶ୍ଚନ୍ ଆମକୁ ଆସିଲାନି, ସଲ୍ଭ କରିବା ଆସିଲାନି କି ଆମେ ମକ୍ ଟେଷ୍ଟ ଦେଲେ ସେଇଟା ଆମର ଭୁଲ ଭାଲ ହେଇଗଲା, ତ ସେଇଠୁ ଆମର ମାଇଣ୍ଡ ଡାଇଭର୍ଟେଡ୍ ହେଇଯାଏ ପାଠ ପଢ଼ାରୁ। ତ ଏମିତି ରିଲେସନସିପ୍ରେ ଆସିଯାଇଥିବେ, ତ ସେଇ ରିଲେସନସିପ୍ର ଟେନସନକୁ ନେଇକି ସେମାନେ ପ୍ରିପାରେସନ୍ କରିପାରୁନଥିବେ, ତ ସେଇଟା ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଡିଷ୍ଟ୍ରାକ୍ସନ୍ ହେଇଥିବ। କରନ୍ତି ମାନେ ଆମ ପାଖରେ ବହୁତ କିଛି କାମ ଥାଏ କରିବା ପାଇଁ, କିନ୍ତୁ ଆମେ କନଫ୍ୟୁଜ୍ ହେଇଯାନ୍ତି କୋଉ କାମଟା ଆଗେ କରିବା। ଡେଡଲାଇନ୍ ଦିଅନ୍ତୁ, ମୋତେ ଆଜି ଏତିକିରୁ ଏତିକି ଟାଇମ୍ ଭିତରେ ଏ ଟପିକକୁ ଏନି ହାଉ କମ୍ପ୍ଲିଟ୍ କରିବାର ଅଛି। 25 30ଟା ବି ଠିକ୍ କରୁଛନ୍ତି, ବାକି ସବୁ କିଛି ଭୁଲ କରିଦେଉଛନ୍ତି।
Hi everyone, welcome and welcome back to the channel. ଆଶା କରେ ଆପଣ ସମସ୍ତଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ଯେମିତିକି କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି, ଆମେ କେତୋଟି ଆମର କମନ୍ ମିଷ୍ଟେକ୍ ସବୁ ଆଭଏଡ଼ କରିବା ଦରକାର ଲାଷ୍ଟ କିଛି ଦିନର, ନହେଲେ ଆମର ସବୁ ପ୍ରିପାରେସନ୍ ଖରାପ ହେଇଯିବ। ଆମର ଏକ୍ଜାମ୍ ଟାଇମ୍ରେ ଆମେ ଠିକ୍ସେ ସେଇଟା ୟୁଟିଲାଇଜ୍ କରିପାରିବାନି। ତ ସେଇ ଭିଡ଼ିଓରେ ମୋତେ କିଛି ଜଣ କମେଣ୍ଟ କରିଥିଲେ କି ଦିଦି, ଆମେ ଯେତେବେଳେ ମକ୍ ଟେଷ୍ଟ ଦେଉଛୁ, ତ ସେତେବେଳେ ଆମର ଯାହା ବି ଯଦି ଅଧିକା ଭୁଲ ହେଇଯାଉଛି, ଆମକୁ ବହୁତ ଡିପ୍ରେସ୍ ଲାଗୁଛି, ତାର ସଲ୍ୟୁସନ୍ କ'ଣ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର କିଛି ଓନ୍ ଏକ୍ସପିରିଏନ୍ସ ସେୟାର କରିବି। ଯେତେବେଳେ ମୁଁ ମକ୍ ଦେଉଥିଲି, ମୋର ବହୁତ ଭୁଲ ଭାଲ ହେଇଯାଉଥିଲା, ତ ସେତେବେଳେ ମୋର ମାଇଣ୍ଡର କଣ୍ଡିସନ୍ କ'ଣ ଥିଲା, ତ ମୋତେ କେତେ ଡିପ୍ରେସ୍ ଲାଗୁଥିଲା ସେତେବେଳେ, ସେଇ ସବୁରୁ ମୁଁ କେମିତି ଓଭରକମ୍ କରିକି ଏଗେନ୍ ତାକୁ ସବୁ ଆନାଲିସିସ୍ କରିକି ପଢ଼ିଲି, ତ ସେଇ ସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୋ ସହ କନେକ୍ଟେଡ଼ ରୁହନ୍ତୁ। ତ ଆମର ଡିଷ୍ଟ୍ରାକ୍ସନ୍ର ଫର୍ଷ୍ଟ ରିଜନ୍ ହେଉଛି ଆମର ଫୋନ୍। ତ ଆମେ କ'ଣ କରନ୍ତି କି ଯେତେବେଳେ ଆମେ ପ୍ରିପାରେସନ୍ କରୁଥାନ୍ତି, ସପୋଜ ଗୋଟେ କ୍ୱେଶ୍ଚନ୍ ଆମକୁ ଆସିଲାନି, ସଲ୍ଭ କରିବା ଆସିଲାନି କି ଆମେ ମକ୍ ଟେଷ୍ଟ ଦେଲେ ସେଇଟା ଆମର ଭୁଲ ଭାଲ ହେଇଗଲା, ତ ସେଇଠୁ ଆମର ମାଇଣ୍ଡ ଡାଇଭର୍ଟେଡ଼ ହେଇଯାଏ ପାଠ ପଢ଼ାରୁ। ତ ଆମେ କ'ଣ କରନ୍ତି କି ଫୋନ୍ ସ୍କ୍ରୋଲ୍ କରିବାକୁ ଲାଗିଯାଆନ୍ତି। ତାପରେ ଆମେ କେତେବେଳେ ଆମର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କେତେବେଳେ ୱେଷ୍ଟ କରିଦେଇଥାନ୍ତି, ତ ସେଇଟା ଆମେ ଟୋଟାଲି ଜାଣିପାରନ୍ତିନି। ଫୋନ୍ ସହିତ ସେଇ ଯେଉଁ ଆଟାଚମେଣ୍ଟ ଆମେ ପ୍ରିପାରେସନ୍ ବେଳେ ଛାଡ଼ିପାରନ୍ତିନି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ଏଇ ଯେଉଁ ପ୍ରୋବ୍ଲେମଟା ଫୋନ୍, ତ ସେ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ହେଇପାରେ? ଆପଣମାନେ ଯେତେ ବି ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଥିବେ, ନିହାତି ଭାବରେ ସବୁ ଚ୍ୟାନେଲ୍ ତ ଆଉ ଷ୍ଟଡି ଚ୍ୟାନେଲ୍ ହେଇନଥିବ କି ସବୁ ଚ୍ୟାନେଲ୍ ଆଉ ବିଏଡ଼୍ ପ୍ରିପାରେସନ୍ର ଚ୍ୟାନେଲ୍ ହେଇନଥିବ। ତ ସେଇ ଚ୍ୟାନେଲ୍ରେ ଯେତେବେଳେ ନୋଟିଫିକେସନ୍ ଆସୁଥିବ, ଆପଣଙ୍କ ମନ କ'ଣ କହୁଥିବ? ମୁଁ ଯାଉଛି ଟିକେ ଭିଡ଼ିଓଟା ଦେଖିଦିଏ କ'ଣ ଅଛି। ତ ଆପଣଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ଆପଣ ୟୁଟ୍ୟୁବ୍ର ନୋଟିଫିକେସନ୍ ଅଫ୍ କରିଦିଅନ୍ତୁ। ବିଏଡ଼୍ ଏକ୍ଜାମ୍ ପର୍ଯ୍ୟନ୍ତ ଅଫ୍ କରିଦେଲେ ଆପଣଙ୍କୁ ସେ ନୋଟିଫିକେସନ୍ ଆଉ ଆସିବନି। ଆଉ ବିଏଡ଼୍ ରିଲେଟେଡ଼୍ ଆପଣ ଯେଉଁ ଚ୍ୟାନେଲ୍ ଗୁଡ଼ାକ ସବସ୍କ୍ରାଇବ୍ କରିଛନ୍ତି, ଆପଣ ମକ୍ ଟେଷ୍ଟ ପାଇଁ ହେଉ କିମ୍ବା MCQ ପାଇଁ ହେଉ, ତ ସେଇ ଚ୍ୟାନେଲ୍ ଗୁଡ଼ାକ ଅନଲି ଆପଣ ନିଜେ ହିଁ ସର୍ଚ୍ଚ କରିକି ଆପଣ ଦେଖିବେ। ମକ୍ ଦେଲେ କି MCQ practice କଲେ ନିଜେ ହିଁ ସର୍ଚ୍ଚ କରିକି ସେଇଗୁଡ଼ା ଦେଖିଦେବେ। ତ ୟୁଟ୍ୟୁବ୍ର ନୋଟିଫିକେସନ୍ ଟୋଟାଲି ଅଫ୍ କରିଦିଅନ୍ତୁ ଏକ୍ଜାମ୍ ପର୍ଯ୍ୟନ୍ତ। ଇଏ ଥିଲା ଆମର ଗୋଟେ ଡିଷ୍ଟ୍ରାକ୍ସନ୍, ତାର ସଲ୍ୟୁସନ୍ ବି ମୁଁ ଆପଣଙ୍କ ସହ ସେୟାର କଲି। ଆମେ ଏବେ ଦେଖିବା ଆମର ନେକ୍ସଟ ଡିଷ୍ଟ୍ରାକ୍ସନ୍ କ'ଣ ହେଇପାରେ ଆମର ପଢ଼ାରୁ। ନେକ୍ସଟ ଡିଷ୍ଟ୍ରାକ୍ସନ୍ ଏଇଆ ହେଇପାରେ କି ଆମେ ଯେତେବେଳେ ପଢ଼ିବାକୁ ବସୁଛନ୍ତି, କାଲି ବି ମୁଁ ଆପଣଙ୍କୁ କହିଥିଲି, ଆଜି ବି ସେଇଟା ମୁଁ ଆପଣଙ୍କୁ କହୁଛି, ତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବସିକି ପଢ଼ନ୍ତି, ମଝିରେ ଟୋଟାଲି ବ୍ରେକ୍ ନିଅନ୍ତିନି, ଯେଉଁଟାକି ଆମେ ଏତେ ମାନେ ଆମ ବ୍ରେନ୍କୁ ଏତେ ପ୍ରେସର୍ ଦେଇ ଦେଇଥାନ୍ତି, ତ ସେଇଟା ଆମକୁ ଡିଷ୍ଟ୍ରାକ୍ଟ କରେଇଦିଏ ନେକ୍ସଟ ମୁମେଣ୍ଟରେ ଆମେ କିଛି ଗୋଟେ ପଢ଼ିବା ପାଇଁ। ତ ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ଆଜି ଯଦି ଗୋଟେ ଟପିକ୍କୁ ଘଣ୍ଟାଏ ପଢ଼ୁଛନ୍ତି, ସେଇ ଟପିକ୍କୁ କାଲି ଏଗେନ୍ ରିଭିଜନ୍ କରନ୍ତୁ, ତାର ମକ୍ ଟେଷ୍ଟ ଦିଅନ୍ତୁ। ତ ଏଇ କନସିଷ୍ଟେନ୍ସିଟା ମେଣ୍ଟେନ୍ କରିକି ରଖନ୍ତୁ। ତ ନେକ୍ସଟ ଡିଷ୍ଟ୍ରାକ୍ସନ୍ ମୋ ହିସାବରେ ଯଦି ମୁଁ ଆପଣଙ୍କୁ କହିବି, ଯେମିତିକି ଆମେ ବିଏଡ଼୍ରେ ଏବେ ପଢ଼ୁଛୁ ଆଡୋଲେସେନ୍ସ ଫେଜ୍, ତ ସେଇ ଫେଜ୍ଟା ହେଲା ଏବେ ଆମେ ଯେଉଁ ଫେଜ୍ରେ ଅଛନ୍ତି, ମାନେ ଗୋଟେ ଟିନ୍ ଏଜ୍ରୁ ଆମେ ଯେତେବେଳେ ମେଚୁରିଟି ଆଡ଼କୁ ଆସିଯାଆନ୍ତି, ତ ବହୁତ ସାରା ଟିନେଜର୍ ଥିବେ ଯେଉଁମାନେ କି ଫ୍ରେସର୍ ଥିବେ, ଆମର ବିଏଡ଼୍ ଏକ୍ଜାମ୍ ଏବେ ଏବେ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଥିବେ। ତ ଟୁ ବି ଭେରି ଫ୍ରାଙ୍କ, ମାନେ ବହୁତ ଜଣ ଅଛନ୍ତି ରିଲେସନସିପ୍ରେ ଆସିଯାଇଥିବେ, ତ ସେଇ ରିଲେସନସିପ୍ର ଟେନସନ୍କୁ ନେଇକି ସେମାନେ ପ୍ରିପାରେସନ୍ କରିପାରୁନଥିବେ, ତ ସେଇଟା ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଡିଷ୍ଟ୍ରାକ୍ସନ୍ ହେଇଥିବ। ତ ଆପଣଙ୍କୁ ମୁଁ ଏତିକି ସଜେସନ୍ ଦେବି, ଷ୍ଟଡି ଯେମିତି ଆମ ଲାଇଫ୍ର ଗୋଟେ ପାର୍ଟ, ରିଲେସନସିପ୍ ମଧ୍ୟ ଆମ ଲାଇଫ୍ର ସେମିତି ଗୋଟେ ପାର୍ଟ। ତ ବୋଥକୁ ଆମର ରେସ୍ପନ୍ସିବିଲିଟି। କିନ୍ତୁ ଏବେ ଯେହେତୁ ବିଏଡ଼୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ସବୁକିଛିକୁ ସାଇଡ଼୍ କରିଦେଇକି ଯେତିକି ଦିନ ବି ଏକ୍ଜାମ୍ ଅଛି, ତ ଭଲ ଭାବରେ ଆପଣ ଏକ୍ଜାମ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ପଢ଼ାପଢ଼ି ଭଲସେ କରନ୍ତୁ। ତ ନେକ୍ସଟ ଡିଷ୍ଟ୍ରାକ୍ସନ୍ ଆମ ପାଇଁ କ'ଣ ହେଇପାରେ? ଯେମିତିକି କାଲି ମୁଁ ଆପଣଙ୍କୁ କହିଥିଲି, ଆମେ ଅର୍ଗାନାଇଜ୍ ରୁହନ୍ତିନି, ଗୋଟେ ଖାତାରେ ଆମେ ସବୁ ପ୍ରକାର ନୋଟ୍ ବନେଇ ଦିଅନ୍ତି, ଯେଉଁଟାକି ଆମକୁ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଆମେ ଯେତେବେଳେ ଖାତା ଓପନ୍ କରନ୍ତି, ସେତେବେଳେ ମାଇଣ୍ଡରେ ଆସିଯାଏ, ମୁଁ ହିଷ୍ଟ୍ରି ପଢ଼ିବି ନା ପଲିଟିକାଲ୍ ସାଇନ୍ସ ପଢ଼ିବି ନା ଜୋଗ୍ରାଫି ପଢ଼ିବି ନା ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିବି, ମାନେ ସେଇଠି ଆମେ ଆଉ ବୁଝିପାରନ୍ତିନି ଆମେ କ'ଣ ପଢ଼ିବା। ତ ଯଦି ଆମେ ଆମର ନୋଟ୍ ସବୁ ଅର୍ଗାନାଇଜ୍ କରିକି ରଖୁଛନ୍ତି, ତ।
ତ ତାପରେ ସେଇଟା ଆମକୁ ଡିଷ୍ଟ୍ରାକ୍ଟେଡ଼ ଆମକୁ ଜମା ବି ଲାଗିବନି। ଆମର ଯେଉଁ ଟାଇମ୍ ହିସାବରେ ଆମେ ଯାହା ବି ଟାଇମ୍ ମ୍ୟାନେଜ୍ କରିକି ପଢ଼ୁଥିବା, ଗୋଟେ ଷ୍ଟଡି ରୁଟିନ୍ କରିକି ପଢ଼ୁଥିବା, ତ ସେଇ ହିସାବରେ ଆମେ ଯେଉଁ ସବଜେକ୍ଟ, ଯେଉଁ ଟପିକ୍, ଯେଉଁ ଟାଇମ୍ରେ ପଢ଼ିବା ଦରକାର, ଆମେ ଆମର ନୋଟ୍ ଉଠେଇକି ଆରାମସେ ପଢ଼ିପାରିବା। ଆମ ମାଇଣ୍ଡ ଆଉ ଡିଷ୍ଟ୍ରାକ୍ଟେଡ଼ ହେବନି। ତ ଆଉ ଗୋଟେ ଡିଷ୍ଟ୍ରାକ୍ସନ୍ କ'ଣ ହେଇପାରେ? ଆମେ ଯେତେବେଳେ ପଢ଼ୁଛନ୍ତି, କାଲି ବି ମୁଁ ଆପଣଙ୍କୁ ଏଇ କଥା କହିଥିଲି, ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ଆମେ ମେଣ୍ଟେନ୍ କରୁନାହାନ୍ତି। ଆପଣଙ୍କୁ ମୁଁ ସଜେସନ୍ ଗୋଟେ ଦେବି କି ଆପଣ ଯେତେବେଳେ ସକାଳ ଉଠୁଛନ୍ତି, ସେତେବେଳେ ଆପଣ ଗୋଟେ ଟୁ do list ବନାନ୍ତୁ। ଆଜି ଦିନରେ ମୋତେ ଏଇ ଟପିକ୍କୁ ଏତିକି ସମୟ ଦେବା ଦରକାର। ଯଦି ମୋର ଏଇ ସବଜେକ୍ଟ ବହୁତ ୱିକ୍ ଅଛି, ତ ତାକୁ ଟିକେ ଅଧିକା ଟାଇମ୍ ଦେବା ଦରକାର। ତ ଆପଣ ଗୋଟେ ଟୁ do list ବନାନ୍ତୁ, ସେଇ ଲିଷ୍ଟରେ ରଖନ୍ତୁ କେଉଁ ସବଜେକ୍ଟକୁ ଆପଣ କେତେ ଟାଇମ୍ ଦେବେ। ଡିଷ୍ଟ୍ରାକ୍ସନ୍ର ମେନ୍ ରିଜନ୍ ହେଉଛି, ଆମେ ଯେତେବେଳେ ଖାଲି ମାଇଣ୍ଡରେ ବସିଥାନ୍ତି, ତ ସେତେବେଳେ ଆମେ କ'ଣ କରନ୍ତି, ମାନେ ଆମ ପାଖରେ ବହୁତ କିଛି କାମ ଥାଏ କରିବା ପାଇଁ, କିନ୍ତୁ ଆମେ କନଫ୍ୟୁଜ୍ ହେଇଯାନ୍ତି କେଉଁ କାମଟା ଆଗେ କରିବା। ତ ସେଇଟା ଡିଷ୍ଟ୍ରାକ୍ସନ୍ର ଗୋଟେ ବଡ଼ ରିଜନ୍, ଯେଉଁଟାକି ଆମେ ଗୋଟେ ଟାଇମ୍ ଟେବୁଲ୍ ଠିକ୍ସେ ମ୍ୟାନେଜ୍ କରନ୍ତିନି। ତ ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ ଆମକୁ। ତ ଆପଣ ଫାର୍ଷ୍ଟ ଟୁ do list ସକାଳୁ ଉଠିବା ପରେ ବନାନ୍ତୁ କି ମୋତେ ଏଇ ସବଜେକ୍ଟକୁ ଏତିକି ଟାଇମ୍ ପଢ଼ିବାର ଅଛି। ତ ସେଇ ହିସାବରେ ଆପଣ ପଢ଼ନ୍ତୁ। ଗୋଟେ ଅର୍ଗାନାଇଜଡ ୱେରେ ଯେତେବେଳେ ଆପଣ ପ୍ରିପାରେସନ୍ କରିବେ, ସେତେବେଳେ ଆପଣଙ୍କ ପାଖରେ ଆଉ ଟାଇମ୍ ନଥିବ ଓଭର ଥିଙ୍କିଂ କରିବା ପାଇଁ, ଯେଉଁଥି ଫଳରେ ଆପଣ ଆଉ ଡିଷ୍ଟ୍ରାକ୍ଟେଡ଼ ହେବେନି, ଆପଣଙ୍କର ପ୍ରିପାରେସନ୍ ବି ବହୁତ ବଢ଼ିଆ ସେ ଚାଲିବ। ଆଉ ଯେତେବେଳେ ଆପଣଙ୍କ ମାଇଣ୍ଡ ଷ୍ଟଡ଼ିରୁ ଡାଇଭର୍ଟ ହେଉଛି, ତ ଆପଣ ସେଇଠି କ'ଣ କରନ୍ତୁ? ଟିକେ ବାହାରେ ଯାଇକି ବୁଲି ଆସନ୍ତୁ, କିଛି ଫିଜିକାଲ୍ ଆକ୍ଟିଭିଟିଜ୍ କରନ୍ତୁ। ତ ଆମ ମାଇଣ୍ଡ ବହୁତ ରିଲାକ୍ସ ହେଇଯିବ। ତ ସେତେବେଳେ ଆମେ ଆରାମସେ ବସିକି ଆମର ପ୍ରିପାରେସନ୍ କରିପାରିବା। ଫୋନ୍ଠୁ ସେତିକି ଦୂରେଇକି ରୁହନ୍ତୁ ଆପଣମାନେ, ଆଉ ଫୋନ୍କୁ ସେତିକି ୟୁଜ୍ କରନ୍ତୁ ଯେତିକି ଆପଣଙ୍କ ପାଇଁ ଏବେ ନେସେସରି। ଆପଣ ମକ୍ ଦେଉଛନ୍ତି, MCQ ଦେଉଛନ୍ତି, ତ ସେଇଥିପାଇଁ ଆପଣ ଫୋନ୍ଟା ଓନ୍ଲି ୟୁଜ୍ କରନ୍ତୁ। ନହେଲେ ଫୋନ୍କୁ ସୁଇଚ୍ ଅଫ୍ କରିକି ସାଇଡ଼୍ରେ ରଖିଦିଅନ୍ତୁ। ବାକି ଯେଉଁ ଟାଇମ୍ରେ ଆପଣ କନସେପ୍ଟ ପାଇଁ ପଢ଼ାପଢ଼ି କରୁଛନ୍ତି କିମ୍ବା ରିଭିଜନ୍ କରୁଛନ୍ତି, ତ ସେଇ ଟାଇମ୍ରେ ଫୋନ୍କୁ ଆପଣ ସୁଇଚ୍ ଅଫ୍ କରିକି ସାଇଡ଼୍ରେ ହିଁ ରଖିଦିଅନ୍ତୁ, ବହୁତ ବେଟର୍ ହେବ। ଆଉ ଗୋଟେ ସଜେସନ୍ ମୁଁ ଆପଣଙ୍କୁ ଦେବି କି ଆପଣ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ କି ମୁଁ ଆଜି ମାନେ ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ, ମୋତେ ଆଜି ଏତିକିରୁ ଏତିକି ଟାଇମ୍ ଭିତରେ ଏ ଟପିକ୍କୁ ଏନି ହାଉ କମ୍ପ୍ଲିଟ୍ କରିବାର ଅଛି, ଯାହା କିଛି ବି ହେଇଯାଉ। ତ ଏମିତି ଆପଣ ଯଦି ନିଜକୁ ଛୋଟ ଛୋଟ ଚ୍ୟାଲେଞ୍ଜ ଦେବେ, ତ ନିହାତି ଭାବରେ ଆପଣ ଗୋଟେ ୱିକ୍ ଭିତରେ ବହୁତ ଇମ୍ପ୍ରୁଭ୍ କରିଯାଇଥିବେ। ଆଉ ଗୋଟେ ଆପଣମାନଙ୍କର ପ୍ରୋବ୍ଲେମ୍ ଯଦି ମୁଁ କହିବି, ସେଇଟା ମୁଁ ବି ଫେସ୍ କରୁଥିଲି। ଯଦି ବି ଆମେ କିଛି କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରୁଛନ୍ତି, ମକ୍ ଦେଉଛନ୍ତି, MCQ କରୁଛନ୍ତି, ତ ଆମର ଯଦି କିଛି କ୍ୱେଶ୍ଚେନ୍ ଭୁଲ ହେଇଯାଉଛି କିମ୍ବା ଯଦି ଆମେ 100ଟା କ୍ୱେଶ୍ଚେନ୍ ଆଟେମ୍ପ୍ଟ ନେଉଛନ୍ତି, ଯଦି ଆମେ ସପୋଜ୍ 25-30ଟା ବି ଠିକ୍ କରୁଛନ୍ତି, ବାକି ସବୁ କିଛି ଭୁଲ କରିଦେଉଛନ୍ତି, ତ ସେଇଠି ଆମ କ'ଣ ମନ ଭାଙ୍ଗିଯାଏ କି ନାଇଁ ନାଇଁ, ଆଉ ମୋ ଦ୍ୱାରା ହେବନି କି ମୁଁ ଆଉ ପଢ଼ିବିନି, ତ ଥାଉ, ଏତିକି ଆଜି ପାଇଁ ଥାଉ, ରଖିଦେବି। ତ ସେଇ କ୍ୱେଶ୍ଚେନ୍ରୁ ଆମେ କ'ଣ କରୁଛନ୍ତି କି ତାକୁ ସଲ୍ଭ କରିବା ବଦଳରେ, ଆନାଲିସିସ୍ କରିବା ବଦଳରେ ସେ କ୍ୱେଶ୍ଚେନ୍କୁ ସ୍କିପ୍ କରିଦେଇକି ପଳେଇ ଯାଉଛନ୍ତି। ତ କିଏ କହିପାରିବ ସେ କ୍ୱେଶ୍ଚେନ୍ ଏକ୍ଜାମ୍ରେ ନ ଆସିବ ବୋଲି? ଯଦି ଆସିଯାଏ ବାଇଚାନ୍ସ? ତ ଆପଣ ଯାହା ବି ମକ୍ ଦେଉଛନ୍ତି, MCQ କରୁଛନ୍ତି, ଯଦି ବି କେଉଁ କ୍ୱେଶ୍ଚେନ୍ ଭୁଲ ଭାଲ ହେଉଛି ଆପଣଙ୍କର, ତାକୁ ଆପଣ ପ୍ରପର୍ ଆନାଲିସିସ୍ କରନ୍ତୁ ପୁରା ଡେପ୍ଥକୁ ଯାଇକି, ଯେମିତିକି ନେକ୍ସଟ ଟାଇମ୍ ଆପଣ ସେଇ କ୍ୱେଶ୍ଚେନ୍ କିମ୍ବା ସେଇ ଟାଇପ୍ର କିଛି କ୍ୱେଶ୍ଚେନ୍ ଦେଖିଲେ ଆପଣଙ୍କର ଆଉ ମିଷ୍ଟେକ୍ ହେବନି। ତ ଏତିକି ଆପଣ ନିହାତି ଭାବରେ କରନ୍ତୁ। ଆଉ ନିଜର ଯେଉଁ କହିଲି କି ଆପଣଙ୍କୁ ଦିନକୁ ଗୋଟେ ଟୁ do list ବନାନ୍ତୁ, ଡେଡ଼ଲାଇନ୍ ଗୋଟେ ନିଜକୁ ଦିଅନ୍ତୁ, ଚ୍ୟାଲେଞ୍ଜ ଦିଅନ୍ତୁ, ତ ଏଇଟା ଆପଣ କ୍ଲିଅର୍ ରଖନ୍ତୁ। ଆପଣଙ୍କର ଏଇ ଯେଉଁ ଗୋଲ୍, ମାନେ ଡେଲି ବେସିସ୍ରେ ଯେଉଁ ଗୋଲ୍, ସେଇଟାକୁ ଆପଣ କ୍ଲିଅର୍ ରଖନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ଆଜି ମୁଁ ଏତିକି ଟୁ do list ବନେଇଛି ମାନେ ମୋତେ ଏତିକି ପଢ଼ିକି ଏନି ହାଉ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୋତେ ଆଜି ଏତିକି ଚ୍ୟାଲେଞ୍ଜ, ମୁଁ ଆଜି ଏତିକି ଚ୍ୟାଲେଞ୍ଜ ନେଇଛି ମାନେ ଯଦି ମୁଁ ଆଜି ନେଇଛି 500 MCQ complete କରିବି, ତାହେଲେ 500ଟା MCQ any ହାଉ ମୋତେ କମ୍ପ୍ଲିଟ୍ କରିବାର ଅଛି। ଆଉ ଯଦି ମୁଁ ଏଇ କ୍ୱେଶ୍ଚେନ୍ରେ ମୋର ଯାହା ବି ମିଷ୍ଟେକ୍ ହେଉଛି, ତ ତାକୁ ମୋତେ ଆନାଲିସିସ୍ କରିବାର ଅଛି ପୁରା ଡେପ୍ଥକୁ ଯାଇକି, ଯେଉଁଥି ଫଳରେ ନେକ୍ସଟ ଟାଇମ୍ ସେ କ୍ୱେଶ୍ଚେନ୍ ଦେଖିଲେ ମୋତେ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ ଆପଣ କ'ଣ କରନ୍ତୁ, ଗୋଟେ ସ୍ପେସିଫିକ୍ ଟାଇମ୍, ଗୋଟେ ସ୍ପେସିଫିକ୍ ଗୋଟେ ଷ୍ଟଡି ଟାଇମ୍ ନିହାତି ଭାବରେ ବନେଇକି ପଢ଼ନ୍ତୁ। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ସେ ଯେଉଁ ଷ୍ଟଡ଼ିର ଟାଇମ୍ ଟେବୁଲ୍ ମୁଁ ଆପଣଙ୍କ ସହ ସେୟାର କରିଛି, ତ ସେଇଟା ଆପଣ ଦେଖନ୍ତୁ, ମେ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ତ ଏଇ ଯେଉଁ କିଛି ଦିନ ଆଉ ଏକ୍ଜାମ୍ ରହିଲା, 10 ଡେଜ୍ ପ୍ଲସ୍ ଏକ୍ଜାମ୍ ଆଉ ରହିଲା, ତ ଆପଣ ମାଇଣ୍ଡରୁ ସବୁ କିଛି ବାହାର କରିଦେଇକି ଓନ୍ଲି ଆପଣଙ୍କର ଏକ୍ଜାମ୍ ପାଇଁ ଫୋକସ୍ କରନ୍ତୁ। ୱାନ୍ସ ଏକ୍ଜାମ୍ କ୍ଲିଅର୍ ହେଇଗଲା ପରେ ନା, ତାପରେ ଆପଣ ଯାହା କଲେ ବି ଚଳିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏତିକି ଯେଉଁ ଦିନ ରହିଲା, ତ ସେତିକି ଦିନ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ।
ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରୁଛି, ମୁଁ ଆପଣଙ୍କ ସହିତ ମୋର ଓନ୍ ଏକ୍ସପିରିଏନ୍ସ ସେୟାର କରୁଛି। ତ ଯଦି କିଛି ୟାପରେ ଆପଣଙ୍କର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ମୋ ସହ ସେୟାର କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଥାଏ, ଯେମିତିକି ଆମେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିପାରିବା, ନିଜର କିଛି ଥଟ୍ ସେୟାର କରିପାରିବା ଆଉ କାହାଠୁ ଆମେ ବି କିଛି ସଜେସନ୍ ନେଇପାରିବା। ତ ସେଇଥିପାଇଁ ମୋର ଇଣ୍ଟେନସନ୍ ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାର, ଯେମିତିକି ମୁଁ ଯେତିକି ଜାଣିଛି ମୋର ଓନ୍ ଏକ୍ସପିରିଏନ୍ସରୁ କି ମୁଁ ସେତିକି ହେଲ୍ପ କରିପାରିବି ଆପଣମାନଙ୍କୁ। ତ ଯଦି ଆପଣମାନଙ୍କୁ କିଛିରେ ବି ପ୍ରୋବ୍ଲେମ୍ ଅଛି, ତ ମୋ ସହ ନିହାତି ଭାବରେ ସେୟାର କରନ୍ତୁ, ମୁଁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ତ ଲାଷ୍ଟରେ ଆପଣ ସମସ୍ତଙ୍କୁ ଅଲ୍ the best. ଭଲସେ ପ୍ରିପାରେସନ୍ କରନ୍ତୁ, ଟାଇମ୍ ଜମା ବି ୱେଷ୍ଟ କରନ୍ତୁନି। ସୋସିଆଲ ମିଡ଼ିଆ ହଉ କିମ୍ବା ୟୁଟ୍ୟୁବ୍, ଆଉ ଥରେ ବି ମୁଁ ଆପଣଙ୍କୁ କହୁଛି, ଫୋନ୍ ଯେତିକି ଆବଶ୍ୟକ ସେତିକି ୟୁଜ୍ କରନ୍ତୁ, ବାକି ଟାଇମ୍ ଫୋନ୍ ସୁଇଚ୍ ଅଫ୍ କରିକି ରଖିଦିଅନ୍ତୁ।